ପକ୍ଷୀମାନଙ୍କଠାରୁ ଶିକ୍ଷଣୀୟ ଗୁଣ। ସିଂହಂ ଦେକಂ ବକାಂ ଦେକಂ ଷଟ୍ଶୁନଃ ତୃଣ ଗର୍ଦ୍ଦଭାତ୍ ବାୟସାତ୍ ପଞ୍ଚ ଶିକ୍ଷେତ ଚତ୍ୱାରି କୁକୁଟାଦପି। ସିଂହ ଓ ବଗଠାରୁ ଗୋଟିଏ ଲେଖାଏଁ ଗୁଣ ଶିଖିବ, ଗଧଠାରୁ ତିନୋଟି, କୁକୁଡ଼ାଠାରୁ ଚାରୋଟି, କୁଆଠାରୁ ପାଞ୍ଚୋଟି ଗୁଣ ଶିଖିବ। ପ୍ରଭୃତମଳ୍ପ କାର୍ଯ୍ୟಂ ବା ଯୋ ନରଃ ପ୍ରକର୍ତ୍ତମିଚ୍ଛତି ସର୍ବାରମ୍ଭେଣ ତତ୍କୁର୍ୟାତ୍ ସିଂହାଦେକಂ ପ୍ରକୀର୍ତ୍ତିତମ୍। ଅଳ୍ପ କାର୍ଯ୍ୟ ହେଉ ବା ବହୁ କାର୍ଯ୍ୟ ହେଉ, ଯାହାକୁ କରିବାକୁ ଇଚ୍ଛା କରିବ ତାକୁ ସର୍ବପ୍ରଥମେ ଗୋଟିକ ପରେ ଗୋଟିଏ ଲେଖାଏଁ କରିବ, ଅର୍ଥାତ୍ ଏକ ସମୟରେ ବହୁ କାର୍ଯ୍ୟରେ ହାତ ଦେବ ନାହିଁ। ସିଂହଠାରୁ ଏହି ଗୋଟିଏ ଗୁଣ ଶିକ୍ଷଣୀୟ। ସର୍ବେନ୍ଦ୍ରିୟାଣି ସଂଯମ୍ୟಂ ବକବତ୍ ପଣ୍ଡିତୋ ଜନଃ ଦେଶକାଳ ପ୍ରପନ୍ନାନି ସର୍ବକାର୍ଯ୍ୟାଣି ସାଧୟେତ୍। ପଣ୍ଡିତମାନେ ବଗ ପରି ସବୁ ଇନ୍ଦ୍ରିୟକୁ ସଂଯମ କରି ଉପଯୁକ୍ତ ସମୟର ଉପସ୍ଥିତିରେ ଦେଶ କାଳ ପାତ୍ର ପ୍ରତି ଦୃଷ୍ଟି ରଖି ଧୀରେ ଧୀରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଅବିଶ୍ରାନ୍ତ ବହେତାରಂ ଶୀତୋଷ୍ମ ନ ଚ ବିନ୍ଦତି ସସନ୍ତୋଷ ତଥା ନିତ୍ୟಂ ତୃଣ ଶିକ୍ଷେତ ଗର୍ଦ୍ଦଭାତ୍। ବିଶ୍ରାମ ନ ନେଇ ଗର୍ଦ୍ଦଭ ଭାର ବହନ କରେ, ଶୀତ ବା ଗ୍ରୀଷ୍ମ ପ୍ରତି ତାହାର ଭ୍ରୂକ୍ଷେପ ନଥାଏ, ସେ ସର୍ବଦା ସନ୍ତୁଷ୍ଟ ରହେ। ଏହି ତିନି ଗୁଣ ଗର୍ଦ୍ଦଭଠାରୁ ଶିକ୍ଷଣୀୟ। ଯୁଦ୍ଧଞ୍ଚ ପ୍ରାତରୁତ୍ଥାନಂ ଭୋଜନಂ ସହ ବନ୍ଧୁଭିଃ ସ୍ତ୍ରିୟମାପଦ୍ଗତାಂ ରକ୍ଷେତ୍ ଚତୁଃ ଶିକ୍ଷେତ କୁକ୍କୁଟାତ୍। ରଣରେ ନିପୁଣ, ପ୍ରାତରୁତ୍ଥାନ, ସଜ୍ଜନ ସହିତ ଭୋଜନ ଏବଂ ସ୍ୱୀୟ ପତ୍ନୀମାନଙ୍କୁ ବିପଦରୁ ତ୍ରାଣ, ଏହି ଚାରୋଟି ଗୁଣ କୁକୁଡ଼ାଠାରୁ ଶିକ୍ଷଣୀୟ। ଗୂଢ଼ଞ୍ଚ ମୈଥୁନಂ ଧାର୍ଷ୍ଟ୍ରେ କାଳେରାଳୟ ସଂଗ୍ରହମ୍ ଅପ୍ରମାଦମନାଳସ୍ୟ ପଞ୍ଚ ଶିକ୍ଷେତ ବାୟସାତ୍। ମୈଥୁନ ସମ୍ପାଦନରେ ଗୋପନୀୟତା, ଧାର୍ଷ୍ଟ୍ୟ ଅର୍ଥାତ୍ ଆହାର ବିହାର ଆଦିରେ ନିର୍ଲଜତା, ଯଥା ସମୟରେ ଗୃହ ରଚନା, ଅପ୍ରମାଦ ଏବଂ ଅନାଳସ୍ୟ, ଏହି ପାଞ୍ଚଟି ଗୁଣ କୁଆଠାରୁ ଶିକ୍ଷଣୀୟ।